ମୁଁ ତତେ ଅପେକ୍ଷା କରି ବସିଛି। ଯାହା ସାଙ୍ଗରେ ତୁ ଆଜି ଘୁରି ବୁଲୁଥିଲୁ ତା ବିଷୟରେ ମୁଁ ତୋ ଠାରୁ ଜାଣିବାକୁ ଚାହେଁ।
He is a very good boy, Mama.
ତା ଚରିତ୍ରର ସାର୍ଟିଫିକେଟ ନୁହେଁ, I want his details.
Well, ସେ
ତା ମାନେ ତାର ଏମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ ଯାହା ତୁ କହିପାରିବୁ। ମୋଠୁ ଶୁଣିବୁ? ତାହେଲେ ଶୁଣ। ତା ନାଁ ବିନୟ ମହାପାତ୍ର, ନିହାତି ଲୋ କ୍ଲାସ୍ ଫ୍ୟାମିଲି ପିଲା। 12-13 ବର୍ଷ ତଳେ ଗୋଟାଏ ଚା ଦୋକାନରେ ସେ କପ୍ ପ୍ଲେଟ୍ ଧୋଉଥିଲା, ଆଉ ଆଜି ନିଜେ ଗୋଟାଏ ଚା ଦୋକାନ ଖୋଲିଛି। And worst of all things, he is a handicapped person. ତା ଡାହାଣ ହାତଟା ଅକାମୀ।
ଏ କଥା ତମେ କାହିଁକି କହୁଛ ମୁଁ କିଛି ବୁଝିପାରୁନି ମାମା। କିନ୍ତୁ ମୁଁ କହିବି ତମେ ଜହ୍ନର ଅନ୍ଧାର ପାଖଟା ହିଁ ଦେଖିଛ।
ତାହେଲେ ତାର ଆଲୁଅ ପଟଟା କ'ଣ ଶୁଣେ?
ତାର ଅଚଳ ଡାହାଣ ହାତ କଥାରୁ ଆରମ୍ଭ କରୁଛି। ନିଜ ମାକୁ ମରଣ ମୁହଁରୁ ବଞ୍ଚେଇବାକୁ ଯାଇ ସେ ହାତଟା ତାର ଅକାମୀ ହେଇଯାଇଛି। ଏଇଟାକୁ କ'ଣ କହିବ ତମେ? ସେ ହ୍ୟାଣ୍ଡିକ୍ୟାପ୍ଟ ନା ଏଇଟା ତାର ସାକ୍ରିଫାଇସ୍? ମୁଁ ତ କହିବି ଯୋଉ ପୁଅ ତା ମା ପାଇଁ ଏମିତି ସାକ୍ରିଫାଇସ୍ କରିପାରେ, he is a blessed son.
ବାସ୍ ବାସ୍, ସେତିକି ଥାଉ।
ନା ମାମା, ମୋର ଆହୁରି କିଛି କହିବାର ଅଛି। ହଁ, ସେଦିନେ କପଲେଟ୍ ଧୋଉଥିଲା, କିନ୍ତୁ ଏବେ ନିଜ ମେରିଟରେ ସେ ଜଣେ ଗ୍ରାଜୁଏଟ୍। ଆଜି ତନୁସୁଧା ଇଣ୍ଡଷ୍ଟ୍ରିଜ୍ର ଜଣେ ଏମ୍ପ୍ଲୟି। ନିଜେ ଷ୍ଟ୍ରଗଲ୍ କରି ଏତେ ବାଟ ଆସିପାରିଛି। ମାମା, ତମେ ସବୁବେଳେ ବଂଶ ପରମ୍ପରା ଆଉ ପ୍ରେଷ୍ଟିଜ୍ ଖୋଜି ଆସିଛ, କିନ୍ତୁ ତମେ ଭୁଲି ଯାଇଛ ଯେଉଁ ଆଭିଜାତ୍ୟର ବଡ଼େଇ ତମେ କରୁଛ ସେଇଟା ତମେ ଆକ୍ୱାର କରିନ, ତମ ବାପା ତମକୁ ଦେଇଛନ୍ତି। ସେଥିପାଇଁ ଷ୍ଟ୍ରଗଲ୍ କରି ଉପରକୁ ଉଠିବାର ମହତ୍ଵ ତମେ ବୁଝିନ। ମାମା,
ମୋ ସାଙ୍ଗରେ ଯୁକ୍ତି କରିବା ତ ସାହସ ହେଇଗଲାଣି ନା? କହିଦଉଛି, ଆଜିଠାରୁ ତା ସାଙ୍ଗରେ ମିଳାମିଶା କରିବା ବନ୍ଦ। ଆଉ ଯଦି ଦିନେ ମୁଁ ଦେଖେ, ସେଇଦିନ ତୁ ମତେ ଚିହ୍ନିବୁ।
Oh, hello, Pussycat. Where had you been? I had been to the market to see the queen. ପିଲାଦିନେ ଏଇ ଗୀତଟାକୁ ମୁଁ ଶିଖୁଥିଲି, ତାପରେ ଅନାଥ ହେଇଗଲି। ସେଇଠୁ ହାରମୋନିୟମଟାକୁ କାନ୍ଧରେ ପକାଇ ମୁଁ ରାଜରାସ୍ତାକୁ ଓହ୍ଲେଇ ଗଲି ଗୀତ ଗାଇବା ପାଇଁ। ଓହୋ, କିଛି ଭାବୁନି ରେ ମା, ତୋ ମାକୁ ବେଳେ ବେଳେ ଅତି ସ୍ନେହରେ ମୁଁ ଏମିତି ପୁସି ବୋଲି ଡାକେ। ଭାରି ପ୍ରେମାଣ୍ଟିକ ଡାକ, ମାନେ ପ୍ରେମ ପ୍ଲସ୍ ରୋମାଣ୍ଟିକ, ପ୍ରେମାଣ୍ଟିକ। ତଥାପି ହସିଲୁନି?
ମାମା।
ଓହୋ, ଛାଡ଼ ମୋ ସେ ମା କଥାକୁ। ଆରେ ମା ମାଡ଼ କୁଆ ପାଡ଼ କାହିଁକି ସବୁବେଳେ ମୁଣ୍ଡରେ ପୁରଉଛୁ କହିଲୁ?
ତମେ ଦେଖିଛ?
ହଁ, ମୁଁ ପଶି ଆସୁଥିଲି, ହଠାତ୍ ବାତାବରଣଟାକୁ ସରଗରମ ଦେଖି ମୁଁ ଆସିବାକୁ ସାହସ କରିପାରିଲିନି। ମୁଁ ସବୁ ଜାଣିଛି, ସବୁ ଦେଖିଛି, ତଥାପି ତତେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବୁ? ତୁ କ'ଣ ଗାଡ଼ି ନେଇକି ଯାଇଥିଲୁ?
ଯାଇଥିଲି।
ସାଙ୍ଗରେ ଡ୍ରାଇଭର ଥିଲା?
ଥିଲା।
ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା। ଆରେ ମୁଁ ତତେ 2 ମାସ ଧରିକି ଡ୍ରାଇଭିଂ ଶିଖେଇଲି କ'ଣ ପାଇଁ? ଶୁଣ, ତୁ କ'ଣ ଜାଣିନୁ ତୋ ମା ସବୁ ଡ୍ରାଇଭରଙ୍କୁ ଗୋଟାଏ ଲେଖା ମୋବାଇଲ ଫୋନ୍ ଦେଇଛି? ଆଉ ଯେତେ ଦିନ ଯାଏ ସେମାନଙ୍କ ପାଖରେ ମୋବାଇଲ ଫୋନ୍ ଥବ, ତୁ କି ମୁଁ କେହି ତୋ ମା ନଜରରୁ ବଞ୍ଚି ପାରିବା ନାହିଁ। ହଁ,
କିନ୍ତୁ ମାମା କଥାଟା ଶୁଣି।
ଆରେ ଏଥର ବାପା କଥା ଶୁଣ। ଯେତେବେଳେ ଯିବୁ ଗାଡ଼ି ନେଇକି ଯିବୁ, ଡ୍ରାଇଭରକୁ ସାଙ୍ଗରେ ନବୁନି। ଆଉ ପ୍ରେମାଣ୍ଟିକ ହବୁ ତ ଭଲ କିରି ହବୁ, ତାହେଲେ ଦେଖିବୁ ଅସାଧ୍ୟ ସାଧନ କରିବୁ।